ତୁମୁଡ଼ିବନ୍ଧ ବଜାର ପରିସରରେ ଥିବା ଜଗନ୍ନାଥ ମନ୍ଦିରରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗତକାଲି ଅର୍ଦ୍ଧରାତିରେ କିଛି ଦୁର୍ବୃତ୍ତ ମନ୍ଦିରର ପ୍ରବେଶ କବାଟର ତାଲା ଭାଙ୍ଗି ମନ୍ଦିରର ହୁଣ୍ଡିରୁ 3000 ଟଙ୍କା ଏବଂ ମନ୍ଦିର ପୂଜାରୀଙ୍କ ବ୍ୟାଗରୁ 2000 ଟଙ୍କା ଚୋରାଇ ନେଇଥିବାର ଦେଖିବାକୁ ମିଳିଛି। ପୂଜାରୀ ସଙ୍ଗେ ସଙ୍ଗେ ମନ୍ଦିର କମିଟିର ସଭାପତିଙ୍କୁ ଜଣାଇଥିଲେ ଏବଂ ସ୍ଥିତି ସମୀକ୍ଷା କରିଥିଲେ। ମନ୍ଦିର କମିଟିର ସମସ୍ତ ସଦସ୍ୟଙ୍କ ସହ ଆଲୋଚନା କରି ତୁମୁଡ଼ିବନ୍ଧ ଥାନାରେ ଏତଲା ଦେଇଛନ୍ତି। ଗତ 26/11/2020ରେ ମଧ୍ୟ ଏଭଳି ଏକ ଘଟଣା ହୋଇଥିଲା। ପୋଲିସ ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ସେ ସମୟରେ ପୋଲିସ ଦୁର୍ବୃତ୍ତଙ୍କୁ ଗିରଫ କରିବାରେ ଅସଫଳ ହୋଇଥିଲା। ଆଜି ପୁଣି ଥରେ ସମାନ ଘଟଣାର ପୁନରାବୃତ୍ତି ହୋଇଛି ବୋଲି ମନ୍ଦିର ପୂଜାରୀ ଏବଂ ମନ୍ଦିର କମିଟି ପ୍ରକାଶ କରିଛନ୍ତି। ମନ୍ଦିର କମିଟିର କିଛି ସଦସ୍ୟଙ୍କ କହିବା ଅନୁଯାୟୀ, ଗତଥର ଚୋରି ହୋଇଥିବା ଘଟଣାରେ ଯଦି ଦୁର୍ବୃତ୍ତ ଗିରଫ ହୋଇଥାନ୍ତେ, ତାହେଲେ ଆଜି ସେ ଘଟଣା ପୁନର୍ବାର ହୋଇନଥାନ୍ତା ବୋଲି ସେ କହିଛନ୍ତି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ତାଲାବନ୍ଦ ସମୟରେ ମଦ ବିକ୍ରି କରିବା ସହ କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଜଣେ ମଦ ବେପାରୀକୁ ବୈପାରିଗୁଡ଼ା ପୋଲିସ ଗିରଫ କରିଥିବାର ଜଣାପଡ଼ିଛି। ତେବେ ପୋଲିସ ଲକଡାଉନ, ସଟଡାଉନ ଓ ତାଲାବନ୍ଦ କାର୍ଯ୍ୟ ସହ ବିଭିନ୍ନ ପ୍ରକାର କେସ୍ରେ ବ୍ୟସ୍ତ ରହି ମଧ୍ୟ ମଦ, ଗଞ୍ଜେଇ ଜବତ କରିବାରେ ସବୁବେଳେ ସଫଳ ହାସଲ କରୁଥିବା ସମୟରେ କାହିଁକି ବୈପାରିଗୁଡ଼ା ଅବକାରୀ ବିଭାଗ ଚୁପ୍ ବସୁଛି, ତାହାକୁ ନେଇ ନାନା ପ୍ରଶ୍ନ ଏବେ ଜନସାଧାରଣଙ୍କ ମଧ୍ୟରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ବୈପାରିଗୁଡ଼ା ଥାନା ଅନ୍ତର୍ଗତ କେନ୍ଦୁପଡ଼ା ରାସ୍ତାର ମାଲାଗୁଡ଼ାଠାରେ ଦେଶୀ ମଦ ବିକ୍ରି ଚାଲିଥିବା ଖବର ପାଇ ବୈପାରିଗୁଡ଼ା ପୋଲିସ ଏବଂ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ରେଡ୍ ମାରି ଜଣକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ମାଲାଗୁଡ଼ା ଗ୍ରାମର ସହଦେବ ଖରାକୁ ଗିରଫ କରିବା ସହ 85 ଲିଟର ଦେଶୀ ମଦ ମଧ୍ୟ ଜବତ କରାଯାଇଛି। ତେବେ ସହଦେବ କେଉଁଠାରୁ ଦେଶୀ ମଦ ଆଣି ବିକ୍ରି କରୁଥିଲେ, ତାହାର ତଦନ୍ତ ଜୋରଦାର ଭାବେ ଚାଲିଥିବା ବେଳେ ବୈପାରିଗୁଡ଼ା ଥାନା ଏସ୍ଆଇ ନରସିଂହ ପାଢ଼ୀଙ୍କଠାରୁ ସୂଚନା ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବଡ଼ଡବାଖୋଲରେ ଏହି ଅଭାବନୀୟ କାଣ୍ଡ ଘଟିଛି। ଗତ 3 ଦିନ ତଳୁ ନିଖୋଜ ଥିବା ଜଣେ ବ୍ୟକ୍ତି ଆଜି ତା ଘରେ ଏକ କୋଠରୀରେ ତା ପ୍ରେମିକା ସହ ବିଷପାନ କରି ଉଭୟେ ଜୀବନ ହାରିଛନ୍ତି। କୀଟନାଶକ ଔଷଧ ପାନ କରି ଏହି ଘଟଣା ଘଟାଇଛନ୍ତି ବୋଲି ସଦର ଥାନା ପୋଲିସ କହିଛି। ଆଜି ଅପରାହ୍ନରେ ଏହି ଖବର ପୋଲିସକୁ ମିଳିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କ ଶବକୁ ଜବତ କରି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ମୃତକମାନେ ହେଲେ ଅଶୋକ ଲାକ୍ରା ଓ ସୁମିତ୍ରା କୁଜୁର। ସୂଚନା ଅନୁସାରେ 28 ବର୍ଷୀୟ ଅଶୋକର ସ୍ତ୍ରୀ ଥିବାବେଳେ ସେ 25 ବର୍ଷୀୟ ସୁମିତ୍ରା କୁଜୁର ସହିତ ପ୍ରେମ କରି ଆସୁଥିଲା। ଏନେଇ ଗତ କିଛିଦିନ ତଳେ ତାଙ୍କ ସମାଜରେ ଏକ ବୈଠକ ମଧ୍ୟ ହୋଇଥିଲା। ତେବେ ବୈଠକରେ ଅଶୋକକୁ ଦୁଇ ଜଣ ତା ସ୍ତ୍ରୀ ଓ ତା ପ୍ରେମିକାଙ୍କୁ ନିଜ ପାଖେ ରଖିବା ପାଇଁ ସମାଜ ନିର୍ଦ୍ଦେଶ ଦେଇଥିଲା। ତେବେ କେଉଁ ପରିସ୍ଥିତିରେ ଅଶୋକ ଘରୁ ଯାଇଥିଲା ଓ ପୁଣି କେବେ ଓ କେତେବେଳେ ଘରକୁ ଫେରି ଏହି କାଣ୍ଡ ଘଟାଇଛନ୍ତି, ତାହା ବର୍ତ୍ତମାନ ପୋଲିସର ତଦନ୍ତ ପରିସରରେ ରହିଛି। ତେବେ ଗାଁ ଲୋକେ ଏନେଇ ପୋଲିସକୁ ଖବର ଦେଇଥିଲେ ବୋଲି ତଦନ୍ତକାରୀ ଅଫିସର କହିଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୋଖରୀରେ ବୁଡ଼ି 10 ବର୍ଷର ବାଳକ ମୃତ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ରାଧିକା ଦେଇପୁର ପଞ୍ଚାୟତ ଟାଙ୍ଗିରିଆପାଳ ଗାଁରେ। ମୃତ ବାଳକ ଜଣକ ଗାଁର ବାବୁଲା ସୋରେନଙ୍କ ପୁଅ ବିଜୟ ସୋରେନ। ସୂଚନା ଅନୁଯାୟୀ ବାପା ମା କାମକୁ ଯାଇଥିବା ବେଳେ ପୁଅ ବିଜୟ ସୋରେନ ନିକଟସ୍ଥ ପୋଖରୀକୁ ଗାଧୋଇବାକୁ ଯାଇ ଅସାବଧାନତା ବଶତଃ ପୋଖରୀରେ ବୁଡ଼ି ଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ବିଜୟକୁ ପୋଖରୀରୁ ଉଦ୍ଧାର କରି ପ୍ରଥମେ କେଶଦୁରାପାଳ ମେଡିକାଲ ଓ ପରେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଟପାଡ଼ ନିର୍ବାଚନ ମଣ୍ଡଳୀର କୁନ୍ଦୁରା ବ୍ଲକର ଦିଗାପୁର ମଣ୍ଡଳୀର ଲିମା ଗ୍ରାମଠାରେ ବିଜେପି କର୍ମୀଙ୍କ ପକ୍ଷରୁ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅକ୍ଷିମୁଠି ଶୁଭାରମ୍ଭ କରାଯାଇଛି। ରାଜ୍ୟ କୃଷକ ମୋର୍ଚ୍ଚା ସମ୍ପାଦକ ଶ୍ରୀ ବିପଦ ଭଞ୍ଜନ ଦାସଙ୍କ ନେତୃତ୍ୱରେ ଏହି ଚାଷୀମାନେ ଅକ୍ଷିମୁଠି ଅନୁକୂଳ କରିଥିଲେ।
ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ଚନ୍ଦ୍ରଶେଖର ରଥ, କୋରାପୁଟ ଜିଲ୍ଲା ଭାରତୀୟ ଜନତା ପାର୍ଟି ସାଧାରଣ ସମ୍ପାଦକ।
ଆଜ୍ଞା, କ'ଣ ଏ କାର୍ଯ୍ୟକ୍ରମ କ'ଣ ଚାଲିଛି, କ'ଣ ଏମିତି?
ଆଜିର ଦିନଟି ପ୍ରକୃତରେ ଆମର ଯେଉଁ କୃଷକ, ଭାରତ ଯେଉଁ କୃଷି ପ୍ରଧାନ ରାଷ୍ଟ୍ର, ସେଇ ଅବସରରେ ଆଜି ଅକ୍ଷି ତୃତୀୟା ଅକ୍ଷିମୁଠିର ଆଜି ଶୁଭାରମ୍ଭ କାର୍ଯ୍ୟକ୍ରମ ଆଜି ଆମର କୋରାପୁଟ ଜିଲ୍ଲା କୋଟପାଡ଼ ବିଧାନସଭା କ୍ଷେତ୍ର ଅନ୍ତର୍ଗତ ଆଜି ଦିଗାପୁର ମଣ୍ଡଳର ଲିମା ଗ୍ରାମରେ ଆଜି ଆମେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ କରିଛୁ। ଆଜିର ଏହି କାର୍ଯ୍ୟକ୍ରମରେ ଆମର ଉପସ୍ଥିତ ଅଛନ୍ତି ରାଜ୍ୟ ସମ୍ପାଦକ ବିପଦଭଞ୍ଜନ ଦାସ ଏବଂ ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି, ଆଦିବାସୀ ମୋର୍ଚ୍ଚା ଜିଲ୍ଲା ସଭାପତି ନରେନ୍ଦ୍ର କାନ୍ଦିଲିଆ ମହୋଦୟ ଏବଂ ସ୍ଥାନୀୟ ଦିଗାପୁର ମଣ୍ଡଳ ସଭାପତି ବଦ୍ରିନାରାୟଣ ଆଚାର୍ଯ୍ୟ, ଗିର୍ଲା ମଣ୍ଡଳ ସଭାପତି ସୁଶାନ୍ତ ପାଣିଗ୍ରାହୀ ଏବଂ ଏସ୍ ବି ନୂଆ ଗାଁର ସଭାପତି ଲକ୍ଷ୍ମଣ ଭାଇ।
ହଁ ଅଶୋକ ଭାଇ, ଜୟ ଶ୍ରୀରାମ। ମୁଁ ଲାଇଭ୍ ଭିଡ଼ିଓ କରୁଥିଲି ଆପଣଙ୍କୁ। ସେ ଆମେ ପୂଜା କରୁଥିଲୁ। ହଁ, ସବୁ କର୍ମୀ ମିଶିକି ଲାଇଭ୍ କରିଥିଲେ ମୁଁ ପଠେଇ ଦେଉଛି ଆପଣଙ୍କୁ। ଆମର କୃଷକ ମୋର୍ଚ୍ଚା।
ଏଇଭଳି ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁ ଆଜି ଏଠାରେ ଉପସ୍ଥିତ ରହି ଆଜିର ଏହି ଶୁଭ ଅବସର କାର୍ଯ୍ୟକ୍ରମଟି ସମାପ୍ତି କରିଛୁ।
ହଁ, ନାଇଁ, ମୁଁ ଲେଖିକି ଆପଣଙ୍କୁ ଫଟୋ ପଠେଇ ଦେଉଛି ଆଉ ଇଏ ଲାଇଭ୍।
କିନ୍ତୁ ଆହୁରି ଅଧିକାରୁ ଅଧିକା କରିବା ପାଇଁ ଆମର ବ୍ୟବସ୍ଥା ହୋଇଥିଲା, କିନ୍ତୁ ଦୁଃଖର ଆଉ ପରିତାପର ବିଷୟ ଯେ କି କରୋନା ମହାମାରୀ ଯେଉଁଭଳି ଭାରତବର୍ଷକୁ ଗ୍ରାସ କରିଛି, ଗାଁ ଗହଳି ଭିତରେ ଆତଙ୍କର ଖେଳିଯାଇଛି।
ଭାଇ
ଆଉ ସେଇ ଦୁଃଖ ଲାଗି ଆଜିର ଏହି କାର୍ଯ୍ୟକ୍ରମଟିକୁ ଆମେ ଆଉ ଟିକେ ଯେଉଁ ଖୁସି ସହ ପାଳନ କରିବାର ଥିଲା ତାହା ଟିକେ ମଉଳି ଯାଇଛି।
ଗୋପାଳ ଫଟୋ।
କିନ୍ତୁ ଯାହା ହଉ, ଯେହେତୁ କି ଆମେ ହେଉଛୁ କୃଷି ପ୍ରଧାନର ଦେଶ, ତେଣୁ ଆମେ ଚାଷ ବିନା ଆମେ ବଞ୍ଚିପାରିବାନି। ତେଣୁ ସମସ୍ତ କୃଷକ ଏବଂ ଚାଷୀ ଭାଇମାନଙ୍କୁ ଶସ୍ୟ ଶ୍ୟାମଳା ଭରା କେମିତି ଏଇ ଆମର ଏଇ ବର୍ଷଟି ସୁଖମୟରେ ଚାଷ ଟିକେ ଠିକ୍ରେ ହେଉ, ସମସ୍ତେ ଚାଷୀ ଭାଇ ଦୁଇ ପଇସା ଇନକମ୍ କରନ୍ତୁ, ସେତିକି ଭଗବାନ ଠାରୁ ପ୍ରାର୍ଥନା କରୁଛୁ। ଆଉ ଆଜିର ଏହି କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିଙ୍କର ସାମୂହିକ ଭାବରେ ସମସ୍ତଙ୍କର ଇଚ୍ଛା ଶକ୍ତିରେ ଆଜିର ଏହି କାର୍ଯ୍ୟକ୍ରମଟି ହେଇଥିବାରୁ ମୋ ତରଫରୁ ଏଇ ଭାରତବାସୀ ଏବଂ ଆମର କୋରାପୁଟ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏହି ଅକ୍ଷୟ ତୃତୀୟା ଅବସରରେ। ତେଣୁ ସମସ୍ତଙ୍କୁ ମୁଁ ଏତିକି ମୋର ବକ୍ତବ୍ୟ ଶେଷ କରୁଛି।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଚନ୍ଦ୍ରଶେଖର ରଥ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ଶ୍ରୀ ନରେନ୍ଦ୍ର କାନ୍ଦୁଲିଆ, ସ୍ଥାନୀୟ ଦିଗାପୁର ମଣ୍ଡଳ ସଭାପତି ବଦ୍ରିନାରାୟଣ ଆଚାର୍ଯ୍ୟ, ଗିର୍ଲା ମଣ୍ଡଳ ସଭାପତି ଶ୍ରୀ ସୁଶାନ୍ତ କୁମାର ପାଣିଗ୍ରାହୀ, ଏସ୍ବି ନୂଆଗାଁ ମଣ୍ଡଳ ସଭାପତି ଶ୍ରୀ ଲକ୍ଷ୍ମଣ ପୂଜାରୀ ଓ ଗୋପାଳ ସାବତ, ଧନୁର୍ଜୟ ଗିଉରିଆ, ଡମ୍ବରୁ ମସିହା, ତରୁଣ ସେନ ବିଷୋୟୀ ଓ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବିବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଭିଡର ଦ୍ୱିତୀୟ ଲହର ସମଗ୍ର ଦେଶରେ ଆତଙ୍କ ଖେଳାଇଥିବା ବେଳେ ଦୃଢ଼ ମନୋବଳ ଯେ ଏହାକୁ ହରାଇପାରେ, ଏଭଳି ଏକ ସନ୍ଦେଶ ଦେଇଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଜଣେ 83 ବର୍ଷ ବୟସ୍କ ବ୍ୟକ୍ତି। ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦର 2 ନମ୍ବର ୱାର୍ଡର 83 ବର୍ଷୀୟ ଶ୍ୟାମଘନ ପଣ୍ଡା କରୋନାକୁ ମାତ୍ ଦେଇ ସୁସ୍ଥ ହୋଇ ଆଜି ଘରକୁ ଫେରିଛନ୍ତି। ଗତ 8 ତାରିଖ ଦିନ ତାଙ୍କର ଦେହ ଖରାପ ହେବାରୁ ସେ କୋଭିଡ ପରୀକ୍ଷା କେନ୍ଦ୍ରକୁ ଯାଇ କରୋନା ପରୀକ୍ଷା କରାଇଥିଲେ। ସେଠାରେ ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ ବାଲିଗୁଡ଼ା ସ୍ଥିତ ବଡ଼ଗାଁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଖୋଲିଥିବା କୋଭିଡ କେୟାର କେନ୍ଦ୍ରରେ ରଖାଯାଇ ଚିକିତ୍ସା ଆରମ୍ଭ କରାଯାଇଥିଲା। କୋଭିଡ କେୟାର କେନ୍ଦ୍ରର ଚିକିତ୍ସକ ଓ ଅନ୍ୟ ସମସ୍ତ କର୍ମଚାରୀମାନଙ୍କର ଆନ୍ତରିକ ଉଦ୍ୟମ ଓ ଚେଷ୍ଟା ଫଳରେ ଶ୍ରୀ ପଣ୍ଡା ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ବେଳେ ଆଜି ଶ୍ରୀ ପଣ୍ଡା କରୋନାକୁ ହରାଇ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନିଜ ଘରକୁ ଫେରିଛନ୍ତି। ଶ୍ରୀ ପଣ୍ଡାଙ୍କୁ ଆଜି କୋଭିଡ କେୟାର କେନ୍ଦ୍ରରେ ନିୟୋଜିତ ଥିବା ଡାକ୍ତର ଓ ଅନ୍ୟ କର୍ମଚାରୀମାନେ ଫୁଲତୋଡ଼ା ଦେଇ ଅଭିନନ୍ଦନ ଜଣାଇଥିଲେ। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ କୋଳାପଡ଼ା ପଞ୍ଚାୟତ ବୈରିଗୁମାଠାରେ ଆଜି ଜିଓ ଟାୱାର ବସିବାର ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ଦିନ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ଫଳରେ ଜନସାଧାରଣ ନେଟୱାର୍କ ସମସ୍ୟାକୁ ନେଇ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବା ଅଭିଯୋଗ ହୋଇଛି। ଏହି ଅଞ୍ଚଳରେ ବିଏସ୍ଏନ୍ଏଲ୍ ଟାୱାର ସାତ ସପନ ହୋଇଥିବା ବେଳେ ଜିଓ ହିଁ ସାହା ଭରସା ଥିବା ବେଳେ ଅଦ୍ୟାବଧି ସୁଦ୍ଧା କାର୍ଯ୍ୟକ୍ଷମ ହୋଇନଥିବା ଯୋଗୁଁ ଏହି ଅଞ୍ଚଳର ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ିବାରୁ ବଞ୍ଚିତ ହେବା ସହ ଅନଲାଇନରେ ହେଉଥିବା ବିଭିନ୍ନ କାର୍ଯ୍ୟ ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିବା କଥା କହିଛନ୍ତି। ଆଖପାଖ ଅଞ୍ଚଳ ଅପେକ୍ଷା ଏହି ଅଞ୍ଚଳଟି ଏକ ଅପହଞ୍ଚ ଇଲାକା ହୋଇଥିବାରୁ ଏହା ଏକ ସମସ୍ୟା ଘେରରେ ରହିଛି। ବିଶେଷ କରି ଜରୁରୀକାଳୀନ ପରିସ୍ଥିତି ସମୟରେ ଆମ୍ବୁଲାନ୍ସ କିମ୍ବା ଦମକଳ ବାହିନୀ ସହ ଯୋଗାଯୋଗ କରିବା ଅସମ୍ଭବ ହୋଇପଡ଼ିଛି ବୋଲି ଗ୍ରାମବାସୀମାନେ କହିଛନ୍ତି। ଏହି ଗ୍ରାମରେ ଜିଓ ନେଟୱାର୍କ ସ୍ଥାପନ ହୋଇପାରିଲେ ଆଖପାଖ କୋଳାପଡ଼ା, ଭୃଙ୍ଗିଯୋଡ଼ି ଭଳି ବିଭିନ୍ନ ଗ୍ରାମର ଶତାଧିକ ପଞ୍ଚାୟତବାସୀ ଉପକୃତ ହୋଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି। ଏଣୁ ଏହି ଅଞ୍ଚଳ ପ୍ରତି ତୁରନ୍ତ ଜିଓ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ସ୍ଥାପିତ ହୋଇଥିବା ନେଟୱାର୍କକୁ କାର୍ଯ୍ୟକ୍ଷମ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କନ୍ଧମାଳ ଜିଲ୍ଲାର ଜଣେ କରୋନା ଆକ୍ରାନ୍ତ ଦିବ୍ୟାଙ୍ଗ ଗର୍ଭବତୀ ମହିଳାଙ୍କୁ ସଫଳତାର ସହ ପ୍ରସବ କରାଇଛନ୍ତି ଡାକ୍ତର। ଏହି ଦୃଷ୍ଟାନ୍ତମୂଳକ କାର୍ଯ୍ୟକୁ ସଫଳତାର ସହ ସମ୍ପାଦନ କରିଛନ୍ତି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ଚକାପାଦ ବ୍ଲକ ବ୍ରାହ୍ମଣପାଦ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ନିଶାନ୍ତ ନାୟକ ଓ ତାଙ୍କ ସହଯୋଗୀମାନେ। ଡାକ୍ତର ନାୟକଙ୍କ ସୂଚନା ଅନୁସାରେ ଉଭୟ ମା ଓ ନବଜାତ ଶିଶୁ ସୁସ୍ଥ ଅଛନ୍ତି। ତେବେ ନବଜାତ ବି କରୋନା ଆକ୍ରାନ୍ତ ଥାଇପାରେ ବୋଲି ଅନୁମାନ କରାଯାଉଛି। ସେମାନଙ୍କୁ ଏବେ ବ୍ରାହ୍ମଣପାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସଙ୍ଗରୋଧରେ ରଖାଯାଇଛି। 48 ଘଣ୍ଟା ପରେ ଏହି ପରୀକ୍ଷା କରାଯିବ ବୋଲି ଡାକ୍ତର କହିଛନ୍ତି। ତେବେ ମା ପଜିଟିଭ୍ ଥିବାରୁ ଶିଶୁ ମଧ୍ୟ କରୋନା ଆକ୍ରାନ୍ତ ଥିବାର ସମସ୍ତ ସମ୍ଭାବନା ରହିଛି ବୋଲି ସେ ପ୍ରକାଶ କରିଛନ୍ତି। ପରୀକ୍ଷା ପରେ ଆବଶ୍ୟକ ପଡ଼ିଲେ ଶିଶୁର କରୋନା ଚିକିତ୍ସା କରାଯିବ। ତେବେ ବ୍ରାହ୍ମଣପାଦ ଡାକ୍ତରଖାନାର ଡାକ୍ତର ନିଶାନ୍ତ ନାୟକ ଓ ଅନ୍ୟ କର୍ମଚାରୀଙ୍କର ଏଭଳି କର୍ତ୍ତବ୍ୟନିଷ୍ଠା କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ଅପରପକ୍ଷରେ ମା ଓ ନବଜାତଙ୍କୁ ଡାକ୍ତରଖାନା ସଙ୍ଗରୋଧ ଗୃହରେ ମଧ୍ୟ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଇଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।